ବର୍ଷୀୟା ଝିଅର ପ୍ରେମ ସମ୍ପର୍କ ସହିପାରିଲାନି ବାପା, କଲା ଅନର କିଲିଂ। ମୃତଦେହକୁ ବାକ୍ସରେ ପୁରାଇ ପଠାଇଦେଲା ଟ୍ରେନ୍ରେ। ପର୍ଦ୍ଦାଫାଶ ହେଲା Lucknow train box murder mystery. 17 May 2026, ଚଳଚଞ୍ଚଳ ଲକ୍ଷ୍ନୌ ରେଲୱେ ଷ୍ଟେସନରେ ସକାଳୁ ସକାଳୁ ହଠାତ୍ ଖେଳିଯାଇଥିଲା ଚାଞ୍ଚଲ୍ୟ। ଛପ୍ରା ଗୋମତୀ ନଗର ଏକ୍ସପ୍ରେସ୍ ଲକ୍ଷ୍ନୌ ଷ୍ଟେସନରେ ପହଞ୍ଚିବା ପରେ ଏହାର ଏକ ସ୍ଲିପର କୋଚ୍ରୁ ବାହାରିଥିଲା ଦୁର୍ଗନ୍ଧ। ଖୋଜାଖୋଜି ପରେ ସେଠାକାର ସଫେଇ କର୍ମଚାରୀଙ୍କ ନଜର ପଡ଼ିଥିଲା ଏକ ସନ୍ଦେହଜନକ ବାକ୍ସ ଉପରେ। ଏନେଇ ରେଳ ସୁରକ୍ଷା କର୍ମୀଙ୍କୁ ଖବର ଦେବା ପରେ ସର୍ବସମ୍ମୁଖରେ ଖୋଲାଯାଇଥିଲା ଏକ ଲୁହା ବାକ୍ସ। ହେଲେ ବାକ୍ସ ଭିତରେ ଯାହା ଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା, କାରଣ ସେହି ବାକ୍ସ ଭିତରେ ଥିଲା ଜଣେ ନାବାଳିକାଙ୍କ ମୁଣ୍ଡବିହୀନ ଶବ। ଆଉ ପାଖରେ ଥିବା ଏକ ଅଲଗା ବ୍ୟାଗରୁ ମିଳିଥିଲା ସେହି ନାବାଳିକାର କଟା ହୋଇଥିବା ହାତ ଓ ଗୋଡ଼। ଏହି ଘଟଣା ପ୍ରଘଟ ହେବା ପରେ ଆକ୍ସନ ମୁଡକୁ ଆସିଥିଲା ପୋଲିସ। ମୁଣ୍ଡବିହୀନ ଶବର ପରିଚୟ ଖୋଜିବାକୁ ପୋଲିସ ଆରମ୍ଭ କରିଥିଲା ଅଭିଯାନ। ସମ୍ପୃକ୍ତ ରେଳ ଷ୍ଟେସନ ଓ ଟ୍ରେନ୍ଟି ଯାତ୍ରା ଆରମ୍ଭ କରିଥିବା ଷ୍ଟେସନର ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ଜିଆର୍ପି। ତେବେ ଦୀର୍ଘ 4 ଦିନର ତଦନ୍ତ ପରେ ଶେଷରେ ପୋଲିସ ପହଞ୍ଚିଥିଲା କୁଶୀନଗର ଅଞ୍ଚଳରେ, ଆଉ ସେଠାରୁ ଖୋଲିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡର ଗୁମର। ପୋଲିସର କହିବା ଅନୁସାରେ ମୃତକ ହେଉଛନ୍ତି କୁଶୀନଗର ଜିଲ୍ଲା ସେବରହି ଅଞ୍ଚଳର 16 ବର୍ଷୀୟା ସବା ଅନସାରୀ। ତେବେ ସବାଙ୍କୁ ତାଙ୍କ ବାପା ବିଗନ ଅନସାରୀ ହିଁ ହତ୍ୟା କରିଥିବା କହିଛି ପୋଲିସ। ଝିଅର ପ୍ରେମ ସମ୍ପର୍କକୁ ବାପା ବିରୋଧ କରି ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୋଲିସର କହିବାନୁସାରେ ବିଗନ ଅନସାରୀଙ୍କ ଥିଲେ ତିନୋଟି ଝିଅ, କିନ୍ତୁ ପୂର୍ବରୁ ତାଙ୍କର ଦୁଇ ଝିଅ ଅନ୍ୟ ସମ୍ପ୍ରଦାୟର ଯୁବକଙ୍କୁ ଭଲ ପାଇ ବିବାହ କରିସାରିଛନ୍ତି। କିନ୍ତୁ ଏବେ ସାନ ଝିଅ ବି ଅନ୍ୟ ସମ୍ପ୍ରଦାୟର ଯୁବକଙ୍କୁ ଭଲ ପାଉଥିବା ଜାଣି ରାଗି ଯାଇଥିଲେ ବାପା। ତେବେ ପରିବାରର ଇଜ୍ଜତ ଚାଲିଯିବ ବୋଲି ସନ୍ଦେହ କରି ବିଗନ ନିଜ ଝିଅକୁ ହତ୍ୟା କରିଛି ବୋଲି ପୋଲିସ କହିଛି। ସେପଟେ ନିଜ ଝିଅକୁ ହତ୍ୟା ପାଇଁ ବାପା ରଚିଥିଲା ଏକ ଭୟଙ୍କର ଷଡ଼ଯନ୍ତ୍ର, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ମେ 16 ତାରିଖ ଦିନ ପ୍ରଥମେ ବିଗନ ନିଜ ପତ୍ନୀ ଓ ଦୁଇ ପୁଅଙ୍କୁ ସମ୍ପର୍କୀୟଙ୍କ ଘରକୁ ପଠାଇ ଦେଇଥିଲେ। ପରେ ଘରେ ଏକୁଟିଆ ଥିବାବେଳେ ନିଜ ଭଉଣୀ ନୁରଜାହାନ ଓ ଭିଣୋଇ ମୁଜିବୁଲ୍ଲାଙ୍କୁ ଘରକୁ ଡକାଇଥିଲା ବିଗନ। ଆଉ ପୂର୍ବ ଯୋଜନା ଅନୁସାରେ ଝିଅକୁ ଛୁରୀ ଭୁସି ହତ୍ୟା କରିଥିଲେ ସମସ୍ତେ। ତେବେ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲେ ଅଭିଯୁକ୍ତ। ଏହାପରେ ଝିଅର ମୁଣ୍ଡକୁ ନିଜ ଗାଁରେ ଥିବା ଏକ ପୋଖରୀରେ ଫିଙ୍ଗି ଦେଇଥିଲେ। ତେବେ ମୃତ ଶରୀରକୁ ଏକ ଲୁହା ବାକ୍ସ ଓ ଦୁଇ ହାତ ଗୋଡ଼କୁ ଏକ ବ୍ୟାଗରେ ଭର୍ତ୍ତି କରିଥିଲେ ଅଭିଯୁକ୍ତ। ଆଉ ଘରଠାରୁ ପ୍ରାୟ 4 କିଲୋମିଟର ଦୂରରେ ଥିବା ତମକୁହି ଷ୍ଟେସନକୁ ନେଇ ଏକ ଏସି କୋଚ୍ରେ ରଖିଦେଇଥିଲେ ତିନି ଅଭିଯୁକ୍ତ, ଯାହାର ଦୃଶ୍ୟ ଷ୍ଟେସନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏବେ ଏହି ହତ୍ୟାକାଣ୍ଡରେ ମୃତ ନାବାଳିକାର ମୁଣ୍ଡକୁ ଖୋଜୁଛି ପୋଲିସ। ଏହି ମାମଲାରେ ଅଭିଯୁକ୍ତ ବାପା ଓ ତାଙ୍କ ଭଉଣୀ ଭିଣୋଇଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ସେପଟେ ଜଣେ 16 ବର୍ଷୀୟା ନାବାଳିକାକୁ ନିଜ ଜନ୍ମ କଲା ବାପା ଅତି ନିର୍ମମ ହତ୍ୟା କରିବା ଘଟଣା ପୁରା ଲକ୍ଷ୍ନୌରେ ଚହଳ ସୃଷ୍ଟି କରିଛି। Bureau report, OTV.